ସର୍ବପ୍ରଥମ ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି ଆମର ପ୍ରିପାରେଟରୀ ମିଟିଂ ଯେଉଁ କଟକ ଜିଲ୍ଲାରେ ନାରୀ ସମାବେଶକୁ ନେଇକରି ଆମେ କରିଛୁ, ଆପଣମାନେ ସମସ୍ତେ ଏଇଠି ଉପସ୍ଥିତ ହେଇଛନ୍ତି, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଗତ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଲଞ୍ଚ କରିବା ପାଇଁ ଯେବେ ନଡ୍ଡାଜୀ ଆସିଥିଲେ, ଯେଉଁ ଆମର ଅନୁଭୂତି ହେଇଥିଲା ସେ ସମୟରେ କି ଠିକ୍ ତାଙ୍କ କହିବା ସମୟରେ ଲୋକ ଯିବା ଆରମ୍ଭ କରିଦେଇଥିଲେ, ତାକୁ ନେଇକରି ଆମେ ଚର୍ଚ୍ଚା କରିଛୁ। ଯେଉଁମାନେ ବି ଏଇଠି ଆୟୋଜନରେ ବ୍ୟବସ୍ଥାରେ ଲାଗିବେ, ପ୍ରଶାସନ ତରଫରୁ ଆଉ ସମସ୍ତଙ୍କ ତରଫରୁ ଗୋଟେ କଥା କୁହାଯାଇଛି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଲୋକ ଯେବେ ଉଠିବା ଆରମ୍ଭ କରିବେ ତାଙ୍କୁ ରଖିବା ପାଇଁ, ଏଙ୍ଗେଜ୍ କରିକରି ସେଠି ରଖିବା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କଣ୍ଟିନ୍ୟୁସ୍ ଚାଲିଥିବ, ଯାହାଦ୍ୱାରା ଲୋକ ଉଠିକରି ଛାଡ଼ିକରି ପଡ଼ିଆ ପଳାଇବେ ନାହିଁ। ଭାଷଣ ବି ଯେଉଁମାନଙ୍କର ଦେବାର ଅଛି, ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ ଭାଷଣ ଦେବେ, ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ସେମାନେ ତାଙ୍କ କଥାଟାକୁ କହିସାରିଥିବେ। ଆଉ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ମାନେ କହିଲା ପରେ ଖାଲି ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ହିଁ ଆଉ ସାଂସଦ ଯଦି କେହି ଆସିଥିବେ ତ ସେମାନେ କହିବେ, ବାକିମାନେ ପୂର୍ବରୁ ସାରି ଦେଇଥିବେ। କଲଚରାଲ ଇଭେଣ୍ଟର ପାଇଁ ବି ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ଷ୍ଟଲ୍ କରାଯାଇଥିବ କିମ୍ବା ଏକ୍ଜିବିସନ୍ କରାଯାଇଥିବ, ତାକୁ ବୁଲିକରି ଦେଖିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ଲୋଅର ବାଲିଯାତ୍ରା ପଡ଼ିଆରେ ତାଙ୍କୁ ଗାଡ଼ି ଓହ୍ଲେଇ ଦେଇକରି ଯାଇକରି ଅପର ବାଲିଯାତ୍ରା ପଡ଼ିଆରେ ରହିବ ଏବଂ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଆସି ଗାଡ଼ିଗା ଆସିବ ଆଉ ଲୋଅର ବାଲିଯାତ୍ରା ପଡ଼ିଆରୁ ତାଙ୍କୁ ଯେଉଁମାନେ ଆସିଥିବେ ସେ ଗାଡ଼ିରେ ତାଙ୍କୁ ନେଇକରି ଯିବା ପାଇଁ ଆନାଉନ୍ସମେଣ୍ଟ ବି ମଝି ମଝିରେ ହେଉଥିବ। ନାଇଁ ତ ଯାହା କଥାରୁ ଜଣାପଡ଼ିଲା କି ଗତ କାର୍ଯ୍ୟକ୍ରମରେ ସେ ବସ୍ରେ ଯେଉଁମାନଙ୍କୁ ନେଇକରି ଅଣାଯାଇଥିଲା, ସେଆଡ଼ୁ ତାଙ୍କୁ ଡକାଯାଉଥିଲା କି ତୁମେ ପଳେଇ ଆସ, ନାଇଁ ତ ଗାଡ଼ି ଛାଡ଼ିକରି ପଳେଇଯିବ। ସ୍ପଷ୍ଟ ହିସାବରେ କୁହାଯିବ, ଯେ ବି MC ପ୍ରୋଗ୍ରାମଟାକୁ କୋଅର୍ଡିନେଟ୍ କରୁଥିବ ସେ ମଝି ମଝିରେ ଆନାଉନ୍ସ କରିବ, କୌଣସି ଗାଡ଼ି କାହାକୁ ଛାଡ଼ିକରି ଯିବ ନାହିଁ। ଯେଉଁମାନଙ୍କୁ ଯେଉଁ ଗାଡ଼ି ନେଇକରି ଆସିଛି, କାର୍ଯ୍ୟକ୍ରମ ସରିଲା ପରେ, ସବୁ ସରିଲା ପରେ ତାଙ୍କୁ ନେଇକରି ତାଙ୍କ ଗାଁକୁ, ଯେଉଁ ଗାଁରୁ ଆସିଥିବେ କି ଯେଉଁଠୁ ବି ଆସିଥିବେ, ତାଙ୍କୁ ସେଠି ନେଇକରି ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ।
କେତେ ଲୋକଙ୍କର ସାର୍ କରାଯାଇଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ଯେହେତୁ ଏବେ ପ୍ରତ୍ୟେକ ଜିଲ୍ଲାରେ ମହିଳା ସମାବେଶ ସେଇ ଦିନ 13 ତାରିଖ ହେବ, ସେ ସବୁ ଜିଲ୍ଲାରୁ ଲୋକ ଆସିବେ ନାହିଁ। ଖାଲି ଏବେ ପର୍ଯ୍ୟନ୍ତ ଆପଣଙ୍କ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ ଯାଜପୁର ଜିଲ୍ଲା, ତିନିଟା ଜିଲ୍ଲାକୁ ହିଁ ଟାର୍ଗେଟ କରାଯାଉଛି। ଆଉ ଯେଉଁ ସଂଖ୍ୟା କରାଯାଉଛି, that is ଯେହେତୁ ଜଗତସିଂହପୁର ଜିଲ୍ଲାରେ ବି ଅଲଗା ତାଙ୍କ ସମାବେଶ, ସେମାନେ ମହିଳା ସମାବେଶ କରିବେ, ମୋତେ ଲାଗୁନି ଖାଲି ଯେଉଁ ଏରିଆଟା ଲାଗିକରି ଅଛି କଟକକୁ ସେ ଏରିଆର ଲୋକ ଆସିବେ। ଆଉ 6000ରୁ 8000 ଟାର୍ଗେଟ କରାହେଇଛି। ଗୋଟେ ହ୍ୟାଙ୍ଗରର ବ୍ୟବସ୍ଥା କରାହେଉଛି, କାହିଁକି ବର୍ଷା ମାସ ଆଉ ବର୍ଷା ହେବ, କୁଲର ରଖାଯିବ, ହାଇ ସ୍ପିଡ ଖାଲି ପଙ୍ଖା ଚଳାଯିବ। ଯେହେତୁ ବର୍ଷା ହ୍ୟୁମିଡିଟି ହେଉଥିବ ତ only the fans will be operational, ଆଉ ହ୍ୟୁମିଡିଟି ଯେମିତି ନ ହଉ by using water also to in the hangar area, ସେଇଟା ବ୍ୟବସ୍ଥା ଆଲୋଚନା ହେଇଛି। ହେଲ୍ଥର ବ୍ୟବସ୍ଥା ବି ଯେମିତି ଆମ୍ବୁଲାନ୍ସ ଆଣ୍ଡ ଅଦର ଷ୍ଟାଣ୍ଡ ବାଇରେ ଥିବ, ମେଡ଼ିକାଲ ଷ୍ଟାଫ୍ ବି ଷ୍ଟାଣ୍ଡ ବାଇରେ ଥିବେ। ଅଧିକାଂଶ ସେଇଠି ପୁଲିସ ପ୍ଲେନ୍ କ୍ଲୋଥରେ ଯେଉଁମାନେ ବି ଥିବେ ମହିଳା ଥିବେ, ଯାହାଦ୍ୱାରା କେହି କାହାକୁ ମିସବିହେଭ୍ କଲା ବୋଲିକରି ବି ଚର୍ଚ୍ଚାରେ ଆସିବ ନାହିଁ। ବାକି ଭଲେଣ୍ଟିୟର୍ସ ରହିବେ। ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଆପଣମାନେ ବି ସରକାରର ଯେହେତୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆପଣମାନେ ବି ଆମକୁ ଏଇ ବର୍ଷ ସାରା ଯାହା ଯାହା କମିଟମେଣ୍ଟ ଆମେ ଲୋକଙ୍କୁ ଦେଇକରି ସରକାରକୁ ଆସିଥିଲୁ, ତାହାକୁ ବି ଆମର ଉପଲବ୍ଧିକୁ ଲୋକଙ୍କ ପାଖକୁ, ଯେହେତୁ ଆପଣମାନେ ବି fourth estate is at par with the government, part of the government, ଯେହେତୁ ଆପଣମାନେ ସେ ସମାଚାରକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରୁଛନ୍, ଆପଣଙ୍କର ସମସ୍ତ ପ୍ରକାର ସହଯୋଗ ଆମେ ଯେହେତୁ ଆରମ୍ଭ ହେବ।
ମହିଳା ସମାବେଶ ମା କଟକ ଚଣ୍ଡୀଙ୍କର କଟକରୁ ଏବଂ ମହିଳାମାନଙ୍କ ପାଇଁ ଏଠୁ ହିଁ ସେଟା କାର୍ଯ୍ୟକ୍ରମ।
ଆଭିମୁଖ୍ୟ କ'ଣ ରହିବ ଏବଂ ଷ୍ଟଲ୍ ବି ଗୁଡ଼ାଏ ହବ ଆମେ ଶୁଣୁଥିଲୁ, କେତେ ଦିନ ଚାଲିବ, କ'ଣ ସାର୍ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ଏଇଟା 7 ଦିନ କାର୍ଯ୍ୟକ୍ରମ ଚାଲିବ। 20 ତାରିଖ କଲମିନେସନ ଅଛି। ଯୁବ ସମାବେଶ ଯାଇକରି 21 ତାରିଖରେ ହେବ। ତ 21 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ଚାଲୁ ରହିବ। 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମେଗା ଇଭେଣ୍ଟ ହେବ, ସେଇଟା ଭୁବନେଶ୍ୱରରେ ଅଛି। ବାକି 17 ତାରିଖରେ ଆପଣଙ୍କର କୃଷି ସମାବେଶ ବଲାଙ୍ଗୀର ଜିଲ୍ଲାରେ ହେବ, ଆପଣଙ୍କ ଯୁବ ସମାବେଶ ବ୍ରହ୍ମପୁରରେ ହେବ, ଆପଣଙ୍କର ଆଦିବାସୀ ସମାବେଶ ବାରିପଦାରେ ହେବ। ଏଇଟା ଯେଉଁ ଯୋଜନା ରାଜ୍ୟ ସରକାର ତରଫରୁ ଗତକାଲି ସୁରେଶ ପୂଜାରୀ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ସେଇଟା ହିଁ ରହିବ 20 ତାରିଖରେ।
ସାର୍, ଆପଣଙ୍କର ଗୋଟେ ବର୍ଷ ପୂର୍ତ୍ତି ହେଇଗଲା। କଟକବାସୀ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ବର୍ଷେ ପରେ ଯେଉଁ ଗତ ସରକାର ଯେଉଁ ପ୍ରୋଜେକ୍ଟ ସବୁ ହେଇଥିଲା, ବର୍ତ୍ତମାନ ସେ ସରିଲା ନାହିଁ, ନୂଆ ପ୍ରୋଜେକ୍ଟ କିଛି ସରକାର ଆଣିଲାନି। ତ ଆପଣ ତ ଆଜି ରିଭ୍ୟୁ ମିଟିଂ କରିବେ ଡେଭଲପମେଣ୍ଟ ୱାର୍କର। ମୁଁ ଟିକେ ଜାଣିବାକୁ ଚାହୁଁଛି ପ୍ରକୃତରେ କ'ଣ କଟକବାସୀ କହିବେ। ଚଣ୍ଡୀ ମନ୍ଦିର, ଆପଣ SCB medical କଥା କୁହନ୍ତୁ, ଆପଣଙ୍କର ନୂଆ ଖାନନଗର ବସଷ୍ଟାଣ୍ଡ କଥା କୁହନ୍ତୁ ଏବଂ ଆପଣ ଶିଶୁ ଭବନ ଏପର୍ଯ୍ୟନ୍ତ ଫୁଲ୍ ଫେଜ୍ରେ କାମ ହେଇପାରିଲାନି। କଟକବାସୀ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ସରକାର ଯେହେତୁ ଗୋଟେ ବର୍ଷ ପୂର୍ତ୍ତି କ'ଣ।
ରିଭ୍ୟୁ ମିଟିଂ ପରେ ଆପଣଙ୍କୁ ସେ ବାବଦରେ ଆମେ କହିବୁ, ରିଭ୍ୟୁ କଲା ପରେ।
ସାର୍, ରଥଯାତ୍ରା ଆଉ ଅଳ୍ପ କିଛି ଦିନ ରହିଲା, କେମିତି କଣ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଟିକେ ସବିଶେଷ କହିବେ।
ଦେଖନ୍ତୁ, ରଥଯାତ୍ରାକୁ ନେଇକରି ଆମର ଆଇନ ମନ୍ତ୍ରୀ ତାଙ୍କର ମିଟିଂ ପୂଜା ପଣ୍ଡାଙ୍କ ସାଙ୍ଗରେ, ସମସ୍ତଙ୍କର ସାଙ୍ଗରେ ସେ ତାଙ୍କ ମିଟିଂ ପୁରୀରେ କରୁଛନ୍ତି। ଆମର ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ଅଛନ୍ତି, କୃଷି ବିଭାଗର ମୁଖ୍ୟ ସଚିବ ଅରବିନ୍ଦ ପାଢ଼ୀ ବି କରୁଛନ୍ତି। ଇଏ ସବୁ ମିଟିଂଟା ସେମାନେ କରିଲା ପରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ କରିବେ। ଯେମିତି ପ୍ରତିବର୍ଷ ହୁଏ, ସବୁ ବିଭାଗ ଯେଉଁମାନେ ଇନଭଲ୍ଭ ୱିଥ୍ the Rath Yatra ପ୍ରିପେୟାର୍ଡନେସ୍, ତାଙ୍କୁ ନେଇକରି ମୁଖ୍ୟମନ୍ତ୍ରୀ ତାଙ୍କର ସମୀକ୍ଷା କରିଲା ପରେ ଯେମିତି ସୁରୁଖୁରୁରେ ୱିଦାଉଟ୍ ଏନି ପ୍ରୋବ୍ଲେମ୍ ରଥଯାତ୍ରା ପାଳନ କରାଯାଇପାରିବ। ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଗୋଟେ ଆଡଭାଇଜରୀ ଗଭର୍ଣ୍ଣମେଣ୍ଟ ତରଫରୁ ବି ଦିଆଯାଇଛି। ଯେହେତୁ କୋଭିଡର ଆଉଟବ୍ରେକଟା ବଢ଼ୁଛି, ତାକୁ ବି ସତର୍କ ରହିକରି ମାସ୍କ ପିନ୍ଧିକରି ଲୋକମାନଙ୍କୁ ସେଠି ରଥଯାତ୍ରାରେ ଭାଗ ନେବା ପାଇଁ ଅନୁରୋଧ କରାଯାଇଛି। ଭିଡ଼ ଏରିଆରେ ଯେଉଁମାନେ ବି ଆସିବେ, ସେମାନେ ଟିକେ ମାସ୍କ ତାଙ୍କର ବ୍ୟବହାର କରିଲେ ଭଲ ହେବ ବୋଲିକରି କୁହାଯାଇଛି। ପାର୍କିଂର ବ୍ୟବସ୍ଥା ସବୁ ବର୍ଷ କରାଯାଏ, ଯେମିତି କରାଯାଏ ପ୍ରତିବର୍ଷ, ଏଇ ବର୍ଷ ବି ସେଠି ପାର୍କିଂର ବ୍ୟବସ୍ଥା କରା ଚାଲିଛି। ଏବଂ ବଡ଼ଦାଣ୍ଡରେ ତ କୌଣସି ଗାଡ଼ି ଆଲାଉଡ୍ ନାହିଁ, ସେଇଟା ତ ସମସ୍ତେ ଜାଣିଛନ୍ତି। ସେ ରଥଯାତ୍ରା ପିରିୟଡ଼ରେ କାହାକୁ ଛଡ଼ାଯିବ ନାହିଁ, ଏବେ ବି କାହାକୁ ଛଡ଼ା ହେଉନି।